ନମସ୍କାର, welcome to PP News Odia channel. ଆଜିର ବଡ଼ ଖବର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। My Bharat 2.0 portal launch. ସରକାର ଯୁବକ ଯୁବତୀଙ୍କ ପାଇଁ ଏକ ନୂତନ ମାଇ ଭାରତ 2.0 ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କର ଡିଜିଟାଲ ଇଣ୍ଡିଆ ପଦକ୍ଷେପ ଭାବରେ ବିକଶିତ କରାଯାଇଛି। ଏହି ପ୍ଲାଟଫର୍ମ ଯୁବପିଢ଼ିକୁ ପ୍ରଥମେ ପ୍ରଯୁକ୍ତିବିଦ୍ୟା ପଦ୍ଧତିରେ ସଶକ୍ତ କରିବ। ଏଥିପାଇଁ ଯୁବ ବ୍ୟାପାର ଏବଂ ଡିଜିଟାଲ ଇଣ୍ଡିଆ କର୍ପୋରେସନ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ, ଆନ୍ଦୋଳନରୁ ଓହରିଲା ଓଏଏସ୍ ସଂଘ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ଆନ୍ଦୋଳନରୁ ହଟିଲା ଓଏଏସ୍ ସଂଘ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ସଂଘ। ପରବର୍ତ୍ତୀ ଖବର, ହେଭି ରେନଫଲ୍ ଆଲର୍ଟ। ଆସନ୍ତା 7 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ହେବା ନେଇ ଆଇଏମ୍ଡି ଆକଳନ କରିଛି। ପରବର୍ତ୍ତୀ ଖବର, ଚୁକ୍ତିଭିତ୍ତିକ କର୍ମଚାରୀମାନେ ମାତୃତ୍ୱ ଛୁଟି ପାଇବାକୁ ହକଦାର। ରାଜ୍ୟ ସରକାରଙ୍କର ଏକ ରିଟ୍ ଆବେଦନକୁ ଖାରଜ କରି ଓଡ଼ିଶା ହାଇକୋର୍ଟଙ୍କର ଏକ ଡିଭିଜନ ବେଞ୍ଚ ନିକଟରେ ଏକ ସିଙ୍ଗିଲ ଜଜ୍ ବେଞ୍ଚଙ୍କ ଦ୍ୱାରା ଦିଆଯାଇଥିବା 3 ବର୍ଷ ପୁରୁଣା ରାୟକୁ କାୟମ ରଖିଛନ୍ତି, ଯେଉଁଥିରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଚୁକ୍ତିଭିତ୍ତିକ ଆଧାରରେ ନିଯୁକ୍ତି ପାଇଥିବା ମହିଳାମାନଙ୍କୁ ମାତୃତ୍ୱ ଛୁଟି ଏବଂ ଆନୁଷଙ୍ଗିକ ସୁବିଧାରୁ ବଞ୍ଚିତ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଶରଧାବାଲି ଦଳଚକଟା ଭିଡ଼ିଓ ଓ ତଥ୍ୟ ଦେବାକୁ ଲୋକଙ୍କୁ ଅପିଲ। ପୁରୀ ଶରଧାବାଲି ଦଳଚକଟା ଭିଡ଼ିଓ ଓ ତଥ୍ୟ ଦେବାକୁ ଲୋକଙ୍କୁ ଉନ୍ନୟନ କମିଶନର ଅନୁ ଗର୍ଗ ଅପିଲ କଲେ। କହିଲେ, ସେହି ସମୟରେ ଭିଡ଼ିଓ ଦେଲେ ତଦନ୍ତ ସହଜ ହେବ। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ଫେରି ପାଇବେ। 4 ମାସ ମଧ୍ୟରେ ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାଣ୍ଡବ ରଚୁଛି ପ୍ରକୃତି। ପ୍ରବଳ ବର୍ଷାରେ ବେହାଲ ହିମାଚଳ, 63 ମୃତ, 40 ନିଖୋଜ। ଜୁନ୍ 20 ତାରିଖରେ ରାଜ୍ୟରେ ମୌସୁମୀ ପ୍ରବେଶ କରିବା ପରଠାରୁ ବାଦଲଫଟା ବର୍ଷା ଏବଂ ଭୂସ୍ଖଳନ ଘଟଣାରେ 63 ଜଣ ପ୍ରାଣ ହରାଇଛନ୍ତି। ଏହାସହ 40 ଜଣ ଏବେ ବି ନିଖୋଜ ଅଛନ୍ତି। ରାଜସ୍ୱ ବିଭାଗର ବିପର୍ଯ୍ୟୟ ପରିଚାଳନା ତଥ୍ୟ ଅନୁଯାୟୀ ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ରାଜ୍ୟରେ ପ୍ରାୟ 400 କୋଟିରୁ ଅଧିକ କ୍ଷତି ହୋଇଛି। ପରବର୍ତ୍ତୀ ଖବର, ପୁରୁଣା କାର୍ ଓ ବାଇକ୍ ସ୍କ୍ରାପ୍ ନିଷ୍ପତ୍ତି ପ୍ରତ୍ୟାହାର କଲେ ଦିଲ୍ଲୀ ସରକାର। ପୁରୁଣା ଗାଡ଼ି ସ୍କ୍ରାପ୍ ନୀତିକୁ ନେଇ ଜନସାଧାରଣଙ୍କର ତୀବ୍ର ବିରୋଧ ଓ ଅସନ୍ତୋଷ ପରେ ଦିଲ୍ଲୀ ସରକାର ଏହାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ପୂର୍ବ ଘୋଷଣା କରିଥିଲେ ଯେ ଜୁଲାଇ 1, 2025ରୁ 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଗାଡ଼ି ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଓ ସିଏନ୍ଜି ଗାଡ଼ିକୁ ଇନ୍ଧନ ଯୋଗାଣ ବନ୍ଦ କରାଯିବ ଏବଂ ଏହି ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବ। ପରବର୍ତ୍ତୀ ଖବର, ଆସନ୍ତାକାଲି ବାହୁଡ଼ା ଯାତ୍ରା। ରାତି ପାଇଲେ ଶ୍ରୀଜୀଉଙ୍କର ବାହୁଡା ଯାତ୍ରା। ତା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଆଜି ସନ୍ଧ୍ୟା ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀଗୁଣ୍ଡିଚା ଆଡ଼ପ ମଣ୍ଡପରୁ ମହାପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ତେବେ ବାହୁଡ଼ା ଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 6ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଆସନ୍ତା 6 ତାରିଖରୁ ଖୋଲିବ ହୀରାକୁଦ ଗେଟ୍। ଏନେଇ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରା ସୂଚନା ଦେଇଛନ୍ତି। ତେବେ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ସକାଳ 10ଟାରେ ଖୋଲିବ 7 ନମ୍ବର ଗେଟ୍। ପରବର୍ତ୍ତୀ ଖବର, କେଦାରନାଥ ମାର୍ଗରେ ଫସି ରହିଛନ୍ତି 40 ଶ୍ରଦ୍ଧାଳୁ, ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେଉଛି। ଏହି କାରଣରୁ ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ସୋନପ୍ରୟାଗରେ ଲଗାତାର ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିଲା, ଯାହାଫଳରେ କେଦାରନାଥରୁ ଫେରୁଥିବା 40ରୁ ଅଧିକ ଭକ୍ତ ଫସି ରହିଥିଲେ। ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଏସ୍ଡିଆର୍ଏଫ୍ ସୋନପ୍ରୟାଗ ଭୂସ୍ଖଳନ ଅଞ୍ଚଳ ନିକଟରେ ଫସି ରହିଥିବା ଶ୍ରଦ୍ଧାଳୁଙ୍କୁ ସଫଳତାର ସହ ଉଦ୍ଧାର କରିଛି। ପରବର୍ତ୍ତୀ ଖବର, ସବୁ ପଞ୍ଚାୟତରେ ଗଠନ ହେବ ସମବାୟ ସମିତି। 2026 ଜାନୁଆରୀ 31 ସୁଦ୍ଧା ଆସିବ ନୂଆ ସମବାୟ ନୀତି।
ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କେନ୍ଦ୍ର ଗୃହ ସମବାୟ ମନ୍ତ୍ରୀ ଶାହାଙ୍କର ସହ ବୈଠକ ପରେ ଦେଲେ ସୂଚନା। ରାଜ୍ୟର ସବୁ ପଞ୍ଚାୟତରେ ଗଠନ ହେବ ସମବାୟ ସମିତି। ପରବର୍ତ୍ତୀ ଖବର, ଆମେରିକାରେ ପାସ୍ ହେଲା One Big Beautiful Bill। America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର famous One Big Beautiful Bill pass ଗୁରୁବାର ବିଳମ୍ବିତ ରାତିରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ ଦ୍ୱାରା ଗୃହୀତ ହୋଇଛି, ଯାହାକୁ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳର ପ୍ରମୁଖ ସଫଳତା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଅପରେସନ୍ ସିନ୍ଦୁର ପରେ ଭାରତ ଆସିବେ ପାକିସ୍ତାନ ଖେଳାଳି, ମିଳିଲା ଅନୁମତି। ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ଏବଂ ତାପରେ ଅପରେସନ୍ ସିନ୍ଦୁର ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଥରେ କ୍ରୀଡ଼ା ଇଭେଣ୍ଟ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ମାସରେ ଭାରତରେ ହକି ଏସିଆ କପ୍ ଆୟୋଜନ ହେବାକୁ ଯାଉଛି ଏବଂ ଏଥିପାଇଁ ପାକିସ୍ତାନୀ ଦଳକୁ ଭାରତ ଆସିବାକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବର୍ମିଂହାମ ଟେଷ୍ଟରେ ଗିଲ୍ଙ୍କର 269 ରନ୍, ଭାରତ 587ରେ ଅଲ୍ ଆଉଟ୍। ଅଧିନାୟକ ଭାବରେ ଶୁଭମନ ଗିଲ୍ଙ୍କ ରେକର୍ଡ ଭରା ଦ୍ୱିଶତକ ପରେ ବୋଲରଙ୍କର ପ୍ରଭାବୀ ପ୍ରଦର୍ଶନ ବଳରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତ ପ୍ରାଧାନ୍ୟ ବିସ୍ତାର କରିଛି। ଭାରତୀୟ ଦଳ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ ମୋଟ 587 ରନ୍ କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।